ଜନ୍ମ କଲା ଛୁଆକୁ ଅନ୍ୟର କୋଳକୁ ଟେକିଦେଲା ମା। ଛାତିକୁ ପଥର କରି, ମନକୁ ବାନ୍ଧି, ଆଖିରେ ଆଖିଏ ଲୁହ ଧରି ମା ନିଜ ପିଲାକୁ ଅନ୍ୟକୁ ଦେଇଦେଲା। এই ଦୃଶ୍ୟ ଯେ କେତେ ହୃଦୟ ବିଦାରକ ହେବ ତାହା ବୁଝାଇବା ସମ୍ଭବ ନୁହେଁ। ବଲାଙ୍ଗୀରରୁ ଆସିଥିବା ଶିଶୁ ବିକ୍ରି ଅଭିଯୋଗର ଇଏ ସେଇ ସମୟର ଦୃଶ୍ୟ। ମା କନକ ନିଜ ଗର୍ଭରେ 9 ମାସ ପାଳି ପୋଷି ବଡ଼ କରିଥିଲା, ହେଲେ ଜନ୍ମର 9 ଦିନ ବି ନିଜ ପାଖେ ରଖିପାରିନଥିଲା। ସ୍ୱାମୀର ଚାପ, ପରିବାରର ବୋଝ ଆଗରେ ଯେମିତି ସେ ହାର ମାନି ଯାଇଥିଲା। ପାଟିକୁ ଚୁପ୍ କରି ଟେକି ଦେଇଥିଲା ନିଜ 7 ଦିନର ଝିଅକୁ। ବଲାଙ୍ଗୀର ଟିଟିଲାଗଡ଼ ବାଗଦେରା ଗାଁରେ ଘଟିଛି ଏଭଳି ଘଟଣା। ଦାରିଦ୍ର୍ୟର କଷଣ ତଳେ ପ୍ରତିଦିନ ସଂଘର୍ଷ କରୁଥିବା ଏହି ପରିବାରରେ ଝିଅ ଜନ୍ମ ଯେମିତି ଦୁଃଖର ପାହାଡ଼ ସାଜିଛି। ଆଗରୁ ବି ଝିଅଟିଏ ଥିଲା, ଆଉ ଏବେ ପୁଣି ଝିଅ ହେଲା। ତେଣୁ ପ୍ରତିଦିନ ମୂଲ ଲାଗି ପରିବାର ପୋଷୁଥିବା ନୀଳ ରଣା ସ୍ତ୍ରୀ କନକ କୋଳରୁ ଝିଅକୁ ନେଇ ଅନ୍ୟକୁ 20,000 ଟଙ୍କାରେ ବିକି ଦେଇଥିଲେ।
ଆର୍ ଆମର ଖାନା ପିନା ପୁଣି ଆଜ୍ଞା, ଆର୍ ଆମେ ବହୁତ ଗରିବ ଲୋକ, ଆମେ ବାହାରକେ ଯାଇକରି, ଆମେ ଦେଶ ଯାଇକରି ବାହାରକେ ଯାଇକରି ଆମେ ପଇସା କମାଇଲେ ଖାଉଛୁ ଆଜ୍ଞା, ନାଇଁ ନାଇଁ।
କେତେ ଟଙ୍କା ଦେଲେ ଆପଣକେ?
ଆପଣ 20,000 ଟଙ୍କା ଦେଲେ ଆଜ୍ଞା।
କିଏ ବିକିଲା ଜବରଦସ୍ତ ବୋଲି କହୁଥିଲ?
ମୋର ହଜବେଣ୍ଡ ବିକିଲା।
କାଠାନେ?
କାଠାନେ ମୁଇଁ ନାଇଁ ଜାନି ଆଜ୍ଞା।
ଆସ ଆସ, ଆମେ ତ ପୋଷି ନି ପାରୁ, କିଛି କରି ନି ପାରୁ, ଆମେ ଦେଇଦେମୁ, ତାହାକୁ ଡାକ ବୋଇଲେ। ମୁଇଁ ଗଲି ଆଜ୍ଞା ତାକୁ ଠାନ୍କେ, ଆର୍ ସେନ୍କେ ମତେ ଗନି ଯେନ୍ତା ସେମାନେ ମତେ ସେନ୍କେ 3 ଥର ଡାକି ଆଇଲେ, ଆସ ନେଇକରି ଯିବ ଛୁଆକେ ବୋଇଲେ, ପୁଷବ ବୋଇଲେ। ଆର୍ ଗାଁ ବାଲେ ସମସ୍ତେ ଥିଲେ, ଆର୍ ସେ ଛୁଆକେ ମତେ ଦାନ ଦେଲେ।
ଘଟଣାକୁ ନେଇ ଓଟିଭିରେ ଖବର ପ୍ରକାଶ ପରେ ଯେମିତି ପୋଲିସ ପ୍ରଶାସନ ସବୁ ତତ୍ପର ହୋଇଯାଇଥିଲେ। ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। ଶିଶୁ କନ୍ୟାକୁ ନେଇଥିବା ଦମ୍ପତିଙ୍କଠୁ ପିଲାକୁ ଉଦ୍ଧାର କରାଯାଇଛି। ଖୋଲତାଡ଼ ପରେ ଆଉ ଜଣାପଡ଼ିଥିଲା କି ନୀଳଙ୍କର ଇଏ ଦ୍ୱିତୀୟ ବିବାହ। ପୂର୍ବତନ ସ୍ତ୍ରୀ ସରକାରୀ ସୁବିଧା ପାଉଛନ୍ତି, କିନ୍ତୁ ଦ୍ୱିତୀୟ ସ୍ତ୍ରୀଙ୍କୁ ଏସବୁ ମିଳୁନି। ଯୋଗ୍ୟ ଥାଇ କାହିଁକି ଏଯାଏ ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି ସେ ଜବାବ ବି ରଖିଛନ୍ତି ଟିଟିଲାଗଡ଼ ବିଡିଓ।
ସର୍ଭେ ସମୟରେ ଆମର ଟିମ୍ ତାଙ୍କ ଘରକୁ ଯାଇକରି ବାରମ୍ବାର ଯାଇଥିଲେ। ସେମାନେ ଯେହେତୁ ବାହାରେ ରହୁଥିଲେ, ତାଙ୍କୁ ଫୋନ୍ ସହିତ ମଧ୍ୟ ଯୋଗାଯୋଗ କରାଯାଇଥିଲା ଆସିବା ପାଇଁ, କିନ୍ତୁ ସେମାନେ ଆସିନଥିଲେ। ତ ଏବେ ଯେହେତୁ ଆସିବାର ଆମେ ଖବର ପାଇସାରିଛୁ, ତାପରେ ଆମେ ପାଇଲା ପରେ ତାଙ୍କ ସବୁ ଡକୁମେଣ୍ଟ କଲେକ୍ସନ୍ କରିକି ଆମେ ତାଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ତାଙ୍କୁ ହାଉସିଂ ଆସିଷ୍ଟାନ୍ସ ମଧ୍ୟ ଆମେ ଦେବାର ବ୍ୟବସ୍ଥା କରୁଛୁ।
ଏ ସବୁ ଭିତରେ ଘଟଣାକୁ ନେଇ ରାଜନୀତି ତେଜିଛି। ବିଜେଡି କଂଗ୍ରେସ ଗାଁକୁ ଯାଇ ପରିବାରକୁ ଭେଟିଛନ୍ତି। ରାଜ୍ୟ ସରକାରଙ୍କୁ ନିଶାନା କରିଛି କଂଗ୍ରେସ। ପ୍ରକୃତ ହିତାଧିକାରୀଙ୍କୁ ଜନହିତକାରୀ ଯୋଜନା ମିଳିନି ବୋଲି ଅଭିଯୋଗ କରିଛି ଦଳ। ସେହିପରି ବିଜେପିକୁ ନିଶାନା କରିଛି ବିଜେଡି। ଆଉ ଏସବୁର ଜବାବ ରଖିଛନ୍ତି ସ୍ଥାନୀୟ ବିଜେପି ବିଧାୟକ।
ୟାକୁ ରାସନ କାର୍ଡ଼ ମିଳିନାହିଁ, ଯାହାଫଳରେ ଏମାନେ ସବୁ ସମୟରେ ଅନାହାରରେ ରହୁଛନ୍, ଅର୍ଦ୍ଧାହାରରେ ରହୁଛନ୍। ସେଥିଲାଗି ଇଏ ବାଧ୍ୟ ହେଇ ପହଲା ନିଜର ଦୁଇଟା ଛୁଆକେ ନାଇଁ ପୋଷି ପାରବାର ବୋଲି 3 ନମ୍ବର ଛୁଆକେ ବିକ୍ରି କରିଦେଇଛେ।
ଯେତେବେଳେ ବର୍ଷ ପୂର୍ତ୍ତି ସରକାର ପାଳନ କରୁଛନ୍ତି, କହୁଛନ୍ତି ଆମର ଡବଲ ଇଞ୍ଜିନର ସରକାର, ଟ୍ରିପଲ ଏମ୍ର ସରକାର, ସେ ସରକାରରେ ମଧ୍ୟ ଦେଖାଯାଉଛି ଗୋଟେ ମା ତା ଛୁଆକୁ ବିକ୍ରି କରୁଛି, 6 ମାସ ଧରି ଚାଉଳ ପାଉନି।
ଭିଡ଼ିଓ କଲା ପରେ ସେ 25 କେଜି ଚାଉଳ ଫେରି ଦେଇଛନ୍। ଅନ୍ତ୍ୟୋଦୟ ଘର ତାଙ୍କ ଲେଖା ହେଇଛି, ଇହାଦେ ସେ ବହୁତ ଶୀଘ୍ର ପାଇବେ। PM କିଷାନ, CM କିଷାନ କିମ୍ବା ସରକାରର ଯେନ୍ ଯେନ୍ ଯୋଜନା ଅଛି, ସବୁ ଯୋଜନାରେ ଏମାନେ ଲାଭକୃତ ହେବେ।
ବାରମ୍ବାର ବଲାଙ୍ଗୀରରୁ ଏମିତି ଅଭିଯୋଗ ଆସୁଛି ଯେ ଶିଶୁ ବିକ୍ରି ହେଉଛି, ହେଲେ ଏସବୁରେ କେମିତି ଲାଗିବ ବ୍ରେକ୍?
କାର୍ଯ୍ୟାନୁଷ୍ଠାନ ଶୂନ। ତେଣୁ ବଲାଙ୍ଗୀର ଜିଲ୍ଲାର ମଣିଷ ହାଟରେ ଛୁଆ ବିକ୍ରି ଏକ ପ୍ରଥା ଓ ପରମ୍ପରା ହୋଇଯାଇଛି। ଟିଟିଲାଗଡ଼ରୁ ଅବିନାଶ, ପଦମପୁରରୁ ସୋମେଶ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।